ରାଜଧାନୀରେ ପ୍ରବାସୀ ମହାକୁମ୍ଭ। ପ୍ରଥମ ଦିନ ଯୁବ ପ୍ରବାସୀ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୁଖ୍ୟମନ୍ତ୍ରୀ କହିଲେ, ଜଗନ୍ନାଥ ଭୂମିକୁ ସ୍ୱାଗତ। ଜୟଶଙ୍କର କହିଲେ, 2047 ସୁଦ୍ଧା ଗଠନ ହେବ ବିକଶିତ ଭାରତ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ହେଲା ଆଲୋଚନା। ଓଡ଼ିଶାରେ ପହଞ୍ଚି ବିଭୋର ପ୍ରବାସୀ ଅତିଥି। ଏୟାରପୋର୍ଟରେ ନାଚ ଗୀତରେ ଝୁମିଲେ। ଟ୍ୱିନ୍ ସିଟିର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିଲେ। ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଦେଖି ସମସ୍ତେ ଅଭିଭୂତ। ନନ୍ଦନକାନନରେ ବି ପ୍ରବାସୀଙ୍କ ଭିଡ଼। ପ୍ରବାସୀଙ୍କ ପାଇଁ ବୟନିକା ପକ୍ଷରୁ ନାଇଟ୍ ବଜାର ଉଦ୍ଘାଟନ କରିବେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ରାତି 11ଟାରୁ ସକାଳ 7ଟା ଯାଏଁ ଖୋଲିବ ବଜାର। ପ୍ରବାସୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଅଫର। ଧରାପଡ଼ିଲେ ହାଇ ପ୍ରୋଫାଇଲ ଠକ ହଂସିତାଙ୍କ ପ୍ରଥମ ସ୍ୱାମୀ ସରୋଜ ସାହୁ। ଖଣ୍ଡଗିରି ନିକଟରୁ ବାନ୍ଧିଲା ଆୟକର ବିଭାଗ। ସେପଟେ ଦ୍ୱିତୀୟ ଦିନରେ ହଂସିତା ଓ ଅନିଲଙ୍କ ଘରେ IT raid. ସହାୟତା ବାହାନାରେ ଯୁବତୀଙ୍କୁ ଅସଦାଚରଣ। ଭୁବନେଶ୍ୱର ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ଜେନା ଗିରଫ। ହଷ୍ଟେଲ ବନ୍ଦ ଥିବାରୁ ଆରପିଏଫ୍ ଥାନାକୁ ଯାଇଥିଲେ ଯୁବତୀ। ଅପହରଣ ପରେ ମୁଣ୍ଡ ଜାମିନ ରଖି ଟଙ୍କା ମାଗିବା ଅଭିଯୋଗ। ଦୁଇଟି ଘଟଣାରେ 6 ଜଣଙ୍କୁ ବାନ୍ଧିଲା ମଙ୍ଗଳାବାଗ ଥାନା ପୋଲିସ। ଅପହରଣକାରୀଙ୍କ ମୋବାଇଲ ଟ୍ରାକ୍ କରି ଧରିଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ରହିଛି ଅନେକ ଅପରାଧିକ ମାମଲା।